କେବେ ଶୁଖିଲା ଗଛରେ ହଲୁଥିବା ପତ୍ରକୁ ଦେଖିଛ? ଜୋରରେ ପବନ ବହିଲେ ସେ ଅନେକ ସଂଘର୍ଷ କରେ, ଶେଷରେ ଝଡ଼ି ପଡ଼େ। ଜୀବନଟା ବି ଠିକ୍ ସେମିତି ବନ୍ଧୁ। ସମ୍ପର୍କ 2 ବର୍ଷର ହେଉ ବା 2 ଦିନର, ବିଶ୍ୱାସ ନ ରହିଲେ ସେ ସମ୍ପର୍କର କିଛି ମୂଲ୍ୟ ନାହିଁ। ମାଟିଏ ତା ପିଲାର ଭବିଷ୍ୟତ ପାଇଁ ସବୁକିଛି ସହିପାରେ, ମାତ୍ର ଭୁଲରେ ପିଲା ଆଖିର ଲୁହ ଓ ପିଲା ପେଟର ଭୋକ ଦେଖି ସହିପାରେ ନାହିଁ। ମା ଠାରୁ ଅଧିକ ତ୍ୟାଗ କେହି କେବେ ବି କରିପାରିବେ ନାହିଁ। ଆଉ ଯଦି କେହି କରୁଛି, ବୁଝିନେବେ ନିଶ୍ଚୟ କିଛି ସ୍ୱାର୍ଥ ଅଛି। ବିବାହ ସ୍ଥିର ହୋଇଥାଏ ସ୍ୱର୍ଗରୁ। ସଠିକ୍ ସମୟ ଆସିଲେ ଜୀବନସାଥୀ ସାତ ସମୁଦ୍ର ତେର ନଈ ସେ ପାଖରେ ଥିଲେ ବି ପାଖରେ ଆସି ପହଞ୍ଚିଯାଏ ଯେକୌଣସି ବାହାନାରେ। ପେଟରେ ଯଦି ଭୋକ ନଥାନ୍ତା, ମନରେ ଯଦି ଧନ ଜନ ଆଉ ସମ୍ପତ୍ତି ପ୍ରତି ଆସକ୍ତି ନଥାନ୍ତା, ତେବେ ସଂସାରରେ କିଛି ଦୁଃଖ ବି ନଥାନ୍ତା। ମିଛ ସମସ୍ତଙ୍କର ପ୍ରିୟ। ଏହା ଅଲଗା କଥା କି କେହି ଏହାକୁ ମାନନ୍ତି ନାହିଁ, କାରଣ ସତ କହିବାର ଏବଂ ସତ ଶୁଣିବାର ସତ୍ସାହସ ସମସ୍ତଙ୍କ ପାଖରେ ନାହିଁ। ସମ୍ମାନ କି ପ୍ରତିଷ୍ଠା ଏମିତି ମିଳିଯାଏ ନାହିଁ, ସେହିଭଳି କାମ କରିବାକୁ ପଡ଼ିଥାଏ। ସେହିପରି ସୌଭାଗ୍ୟ ଏମିତି ମିଳିଯାଏ ନାହିଁ, ତା ପାଇଁ ନିଜ ଭାଗ୍ୟକୁ ନିଜେ ଗଢ଼ିବାକୁ ପଡ଼ିଥାଏ। ଦୂରେଇ ଯାଅ ଏମିତି ବନ୍ଧୁଠାରୁ ଯିଏ କେବଳ ସ୍ୱାର୍ଥ ପଡ଼ିଲେ ମନେ ପକାନ୍ତି, ପୁଣି ସ୍ୱାର୍ଥ ସରିଗଲେ ଏମିତି ଅଲଗା କରିଦିଅନ୍ତି ଯେମିତି ଘିଅରୁ ମାଛିକୁ ଅଲଗା କରାଯାଏ। ଭଗବାନଙ୍କୁ ନ ଡର ପଛେ, କିନ୍ତୁ ନିଜ କର୍ମକୁ ଡର, କାରଣ କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହିଥାଏ। ଏ ଦୁନିଆର ଲୋକ ବହୁତ ଅଜବ। ମନ ଦୁଃଖ କରି ତୁମ କଥା ଶୁଣନ୍ତି ଆଉ ହସି ହସି ଅନ୍ୟକୁ କୁହନ୍ତି। ଯାହାକୁ ତୁମେ ଅଧିକ ଭଲ ପାଉଛ, ବାସ୍ ତାଙ୍କଠାରୁ ଅଧିକ ଆଶା ରଖ ନାହିଁ, କାରଣ ଧୋକା ଭଲ ପାଇବା ଦେଇନଥାଏ, ଧୋକା କରାଯାଇଥିବା ଆଶା ଦେଇଥାଏ। କେବଳ ଟାଇମ୍ ପାସ୍ କରିବା ପାଇଁ ସମ୍ପର୍କ ଯୋଡ଼ ନାହିଁ, ସମ୍ପର୍କ ରଖିବା ପାଇଁ ଟାଇମ୍ ବାହାର କର। ଯଦି ପାରୁଛ କାହାର ହୃଦୟ ଜିତିକି ଦେଖାଅ ମିଠା ମିଠା କଥା କହି। ଏଠି ମିଛ ବିଶ୍ୱାସ ଜିତିବା ଲୋକ ଅନେକ ଅଛନ୍ତି। ଲୋକଙ୍କର କ'ଣ ଅଛି, କଥା କହି ନିଆଁ ଜଳାଇବା ପରେ ପାଣି ଢାଳିବାର ମିଛ ଅଭିନୟ କରି ଏକଥା କୁହନ୍ତି, ମୋର କହିବାର ଅର୍ଥ ତାହା ନଥିଲା। ଏ କଳିଯୁଗ, ଯିଏ ଟିକେ ବଡ଼ ହୋଇଯାଏ ସିଏ ପ୍ରଥମେ ତାଙ୍କୁ ହିଁ ଛୋଟ କରିଦିଏ, ଯାହା କାନ୍ଧରେ ସିଏ ପାଦ ରଖି ବଡ଼ ହୋଇଥାଏ। ପଇସା ସବୁ ସମସ୍ୟାର ସମାଧାନ ହେଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇ ବି ତାର କିଛି ମୂଲ୍ୟ ନାହିଁ। କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ଆଜିର ମନୁଷ୍ୟ ଯେତେ ପାଇଲେ ମଧ୍ୟ ଖୁସି ନାହିଁ କି କାମନାର ଅନ୍ତ ନାହିଁ। ମନୁଷ୍ୟର ଜୀବନ ହେଉଛି ବହିଗଲା ନଦୀ ପରି। ସମୟ, ବୟସ, ରୂପ, ଯୌବନ, ମୃତ୍ୟୁ କେବେ କାହାକୁ ଅପେକ୍ଷା କରେ ନାହିଁ। ଜୀବନ ଓ ମୃତ୍ୟୁ ପଥରେ କର୍ମ ହିଁ ଆନନ୍ଦ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ବାନ୍ଧି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ। ସବୁ ଭୁଲି କ୍ଷମା କରିଦେଲେ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ରୁହେ। ସର୍ବଦା ଅପଚୟ ଓ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଆଉ ଏହା ବି ମନେ ରଖନ୍ତୁ ଯେ ତୁମେ ପୃଥିବୀର ଜଣେ ଅତିଥି, ମାଲିକ ନୁହେଁ। ସମୟ କଥା କହିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ନିଶ୍ଚୟ କହିଦେଇଥାଏ। ସବୁକିଛି ଆମ କର୍ମ ଉପରେ ନିର୍ଭର କରେ। ତେଣୁ ସର୍ବଦା ନିଜର କର୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। କାହା କଥାକୁ ଭ୍ରୂକ୍ଷେପ ନ କରି ସମାଜର ମଙ୍ଗଳ ପାଇଁ କର୍ମ କରିଚାଲନ୍ତୁ। କିଛି ଲୋକ କୋଇଲା ପରି ହୋଇଥାନ୍ତି। ସେମାନଙ୍କୁ ଯେତେଥର ସୁଯୋଗ ଦେଲେ ମଧ୍ୟ ସେମାନେ ଧୋକା ଦେବାର କୌଣସି ବି ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।